ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ପରେ ପ୍ରଥମ ଥର ପାଇଁ ରୁଦ୍ର ଏବଂ ଜିନା ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ନିଜର ମ୍ୟାରେଜ ଆନିଭର୍ସରୀକୁ ମନାଉଥିବାର ନଜରରେ ଆସିଛନ୍ତି। ତେବେ ସେମାନେ କେଉଁଠିକୁ ବୁଲିବା ପାଇଁ ଯାଇଛନ୍ତି ଆଉ କିଭଳି ଭାବେ ମଜାମସ୍ତି କରୁଛନ୍ତି, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ହେବ ଜିନା ଏବଂ ରୁଦ୍ର ପରସ୍ପରଙ୍କୁ ବିବାହ କରିଥିଲେ। ତ ବିବାହ ପରେ ସେମାନେ ପ୍ରଥମ ଥର ପାଇଁ ବାହାର ଦେଶକୁ ଯାଇଛନ୍ତି ନିଜର ମ୍ୟାରେଜ ଆନିଭର୍ସରୀକୁ ସେଲିବ୍ରେଟ କରିବା ପାଇଁ। ଆଉ ତାଙ୍କ ସହ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ ମଧ୍ୟ ଯାଇଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜିନା ଏବଂ ରୁଦ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ମାଧ୍ୟମରୁ ସେମାନେ ପରସ୍ପରଙ୍କୁ ବିବାହ କରିଥିଲେ। ବାହାଘର ପରେ ଦୁହେଁ ଦୁହିଁଙ୍କ କାମରେ ବ୍ୟସ୍ତ ଥିବାରୁ କେବେ ବାହାରକୁ ବୁଲିବାକୁ ଯାଇନଥିଲେ। ତେବେ ବର୍ତ୍ତମାନ ସମୟରେ ଦୁହେଁ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଏବଂ ରୁଦ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।